ଏ ସରକାର ଗୁଣ୍ଡାଗିରି ଚଳିବ ନାହିଁ।
ମୁଖ୍ୟମନ୍ତ୍ରୀ, ସ୍ପିକର ଇସ୍ତଫା ଦେବା କଥା।
ଓଡିଶାବାସୀ ନିଶ୍ଚୟ ଭାବେ ମା ମାନେ ଏ ଓଡିଶାରେ ଯଦି ଆପଣ ସମ୍ମାନ ଅଛି, ଆଗାମୀ ଦିନରେ ବିଜେପିକୁ ଜବାବ ଦେବେ।
100% ଗଣତନ୍ତ୍ର ଭୂମିକା ଅଛି। ଆମେ ନିଜର କଥା କହିବା ଯିବା ପାଇଁ ଚାହୁଁଥିଲୁ, ଆମେ ଯାଇକି ଗାନ୍ଧୀ ମୂର୍ତ୍ତି ଯାଇଥାନ୍ତୁ, ଆମକୁ ବିଧାୟକ ମାନଙ୍କୁ ହାତ ଉଠାଉଛନ୍ତି, ପୋଲିସ ଦ୍ୱାରା ଏଇନା ଗୁଣ୍ଡାଗର୍ଦି କରୁଛନ୍ତି, ପୋଲିସ ଆମକୁ ଆଟାକ୍ କରୁଛି।
ହାତ ଉଠାଉଛନ୍ତି, ଗୁଣ୍ଡାଗର୍ଦି ଏ ପୋଲିସ ରହିବ ନାହିଁ। ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ
ବିଜେଡି ବିଧାୟକ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଗଲେ ପ୍ରତିବାଦ କରିବା ପାଇଁ, ଆପଣ ଏବେ କଣ କରିବେ? ବିଧାନସଭା ଭିତରକୁ ତ ଯାଇ
ଆମେ ଭିତରକୁ ଯିବାର ଥିଲା। ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡେଡ ନାହାନ୍ତି, ସେମାନେ ପ୍ରୋସିଡିଂରେ ଭାଗ ନେଇଥାନ୍ତେ। ବାକି ବିଧାୟକ ମାନେ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଇଥାନ୍ତୁ।
ଲବିରେ ଯାଇପାରିବ, ଲବିରେ ଯାଇ
ଆମେ ଯାଇପାରିବୁ, ଆମେ କହୁଛୁ ଆଜ୍ଞା, ରହୁଛୁ, ଆମେ ଯାଇପାରିବୁ, ଆମେ ଯୋଉଠି ବି ଯାଇପାରିବୁ ଏକ୍ସେପ୍ଟ ଗୃହ। ଗୃହ ବାହାରେ ଆମେ ରହିକି ଆମର କଥା କହିଥାନ୍ତୁ। ଆଉ ଯୋଉ ବିଧାୟକ ଦୁଇ ଜଣ ସସ୍ପେଣ୍ଡେଡ ନାହାନ୍ତି, ସେମାନେ ଭିତରେ ଯାଇଥାନ୍ତି। ପ୍ରୋସିଡିଂରେ ବି ଭାଗ ଦେବାକୁ ଦିଆଯାଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା। ମୋଦି ସରକାର ଆଉ ମୋହନ ସରକାର ଏକଦମ ଫେଲ୍ ହେଇଛନ୍ତି। ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି, ପୋଲିସ ଦ୍ୱାରା ଆମକୁ ବାଡ଼େଇଲେ, ପୋଲିସ ଧକ୍କା ମାରିକି ଆମକୁ ବାହାର କରୁଛି। ଏଇଟା କ'ଣ ଗଣତନ୍ତ୍ର?
ଭିତରେ ଆଜ୍ଞା କେବଳ ଶାସକ ରହିବ।
ସେଇଟା ଯଦି ସେମାନେ ଏକଛତ୍ରବାଦ ଚାହୁଁଛନ୍ତି, ଚାଇନା ଭଳିଆ ଚାହୁଁଛନ୍ତି, ନର୍ଥ କୋରିଆ ଭଳିଆ ଚାହୁଁଛନ୍ତି ଡେମୋକ୍ରେସି, ଏଇଟା ଧନ୍ୟବାଦ ୟାଙ୍କୁ ଦୁଇ ଜଣକୁ କି ନର୍ଥ କୋରିଆ, ଚାଇନା, ରଷିଆ ଭାଇ ଶାସନ କରୁଛନ୍ତି।
ସାଗର ବାବୁ ଅଛନ୍ତି। ସାଗର ବାବୁ, ଆପଣଙ୍କ ବିଧାୟକ ମାନଙ୍କୁ ଟେକି ନେଲେ, ଆପଣ କହୁଛନ୍ତି କି ମାଡ଼ ମାରିଛନ୍ତି।
ଏମାନଙ୍କର ଅଭ୍ୟାସ ଗୁଣ୍ଡାଗର୍ଦି ପୁରା ଦେଶରେ ଆମେ ଦେଖିଛୁ ଆଉ ଏବେ ପ୍ରଦେଶରେ ଦେଖୁଛୁ। ଆମେ ଆମର ଜୀବନରେ କେବେ ଆଶା କରିନଥିଲୁ ଯେ ଏଇ ସରକାର ଏଇ ପ୍ରକାର ବ୍ୟବହାର ବିଧାୟକମାନଙ୍କର ସାଙ୍ଗେ ଆଉ ଜନତା ପ୍ରତିନିଧିମାନଙ୍କର ସାଙ୍ଗେ କରବା। ଏଇଟା ପୁରା ପ୍ରଦେଶର ଲୋକ ଦେଖିବାର ଉଚିତ ଯେ ତାଙ୍କର ଭୋଟର ମୂଲ୍ୟ ବିଜେପି ସରକାର କେନ୍ ହିସାବରେ ରଖୁଛେ ସେ ଦେଖନ୍ ନିଜେ। ଆମେ ତାଙ୍କର ଲାଗି ଲଢୁଛୁ। ଏ ପୁଲିସ ବାହିନୀମାନେ ଯେନ୍ ଆମକେ ଉଠଉଛନ୍, ତାଙ୍କର ମା ଭଉଣୀ ସୁରକ୍ଷା ଲାଗି ଆମେ ଲଢୁଛୁ। ଏ ବିଧାନସଭାରେ
ନା, ଯେତେବେଳେ ଆପଣ ମାଡ଼ ଖାଉଛନ୍ତି, ଆପଣ ଅନ୍ୟମାନଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା କଥା କଣ କହିବେ?
ଆମେ ମାଡ଼ ଖାଇବା ଲାଗି ପ୍ରସ୍ତୁତ ଅଛୁ, ଜୀବନ ଦେବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଗୃହ କମିଟି ଦରକାର। ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଭବିଷ୍ୟତ, ମହିଳା ସମାଜର ମାନ ସମ୍ମାନ ରକ୍ଷା ହେବାର ଦରକାର, ଆବଶ୍ୟକ ଅଛି।
ଆପଣ ତାହେଲେ ଆଉ ବିଧାନସଭା ଯାଇପାରିବେନି?
ଆମେ ବିଧାନସଭା ସବୁବେଳେ ସବୁବେଳେ ପ୍ରୟାସ କରିବୁ। କାଲି ଆମର ଜୋରଦାର ବିଧାନସଭା ଘେରାଉ ଅଛେ। ପୋଲିସ ଫୋର୍ସେସ୍କେ ମୁଇଁ ଅଲ୍ the best କହିବାକେ ଚାହୁଁଛେ। ଆଜି 14 ଲୋକେ ସେ ନାଇଁ ଅଟକେଇ ପାରି, କାଲି ଯେତେବେଳେ ଲକ୍ଷେ ଲୋକ ରହିବେ କେନ୍ତା ଅଟକେଇବେ ସେ ନିଜେ ଜାଣନ୍।
ସାଗର ଦାସ କହୁଥିଲେ 14 ବିଧାୟକଙ୍କୁ ପୋଲିସ ଅଟକାଉଛି, କାଲି ଯେତେବେଳେ ହଜାର ହଜାର କଂଗ୍ରେସ କର୍ମୀ ନେତା ଏକାଠି ହେବେ ବିଧାନସଭା ତ ପୋଲିସ କେମିତି?
ବସନ୍ତୁ, ଧାରଣାରେ ବସନ୍ତୁ।
ତ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ବିଜୁ ଜନତା ଦଳର ବିଧାୟକମାନେ ଆମ୍ବେଦକର ପ୍ରତିମୂର୍ତ୍ତିଙ୍କ ପାଖକୁ ଯାଉଛନ୍ତି, ଏସସି, ଏସଟି, ଓବିସି ସଂରକ୍ଷଣ ପାଇଁ ସେମାନେ ଦାବି କରୁଛନ୍ତି। ଏପଟେ କଂଗ୍ରେସ ବିଧାୟକମାନେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ସେମାନେ ବିଧାନସଭା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି।
ମାନେ ବିଧାନସଭାରୁ ବାହାର କରିଛନ୍ତି, ଏଇଟା କୋଉ ପରମ୍ପରା? ଆମର 70 ବର୍ଷରେ ମଧ୍ୟ ଏପରି ଘଟଣା ଘଟିନି। ଇତିହାସରେ ନୂଆ ଗୋଟେ ଇତିହାସ ସୃଷ୍ଟି କରିଛି ବିଜେପି ସରକାର ଓଡ଼ିଶାକୁ ଆସିଲା ପରେ, ଏବଂ ବିଧାୟକମାନଙ୍କୁ ଧକ୍କା ମାରିକରି ମାନେ ବିଧାନସଭାରୁ ବାହାର କରୁଛନ୍ତି। ତ ଏଇ ପ୍ରକାର ଯେଉଁ ଗୋଟେ ଅଭିବିଚାର ଏବଂ ଏକପାଖିଆ ନୀତି ଯେଉଁ ସରକାର ଚଲେଇଛନ୍ତି, ତାର ପ୍ରତିବାଦରେ ଆମେ ପ୍ରତିବାଦ କରୁଛୁ ଏବଂ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ପାଇଁ ଆମେ ଦାବି କରୁଛୁ ଏବଂ ST, SC, OBC କୁ ଯେଉଁ ଇଞ୍ଜିନିୟରିଂ ଏବଂ ବୈଷୟିକ ଶିକ୍ଷାରେ ତାଙ୍କୁ ଯେଉଁ ପ୍ରକାର ସ୍ଥାନ ସଂରକ୍ଷଣ ହେବା କଥା, ସେଟା ମଧ୍ୟ କରୁନାହାନ୍ତି। ତେଣୁ ତାର ଉପରେ ମଧ୍ୟ ଆମେ ଦାବି ରଖୁଛୁ ସରକାର ପାଖରେ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ବର୍ତ୍ତମାନ ବିଜେଡିର ବିଧାୟକମାନେ ବିଧାନସଭାରୁ ଆସିଛନ୍ତି ଏବଂ ଜାତିଭିତ୍ତିକ ଜନଗଣନା ଯେଉଁ କରାଯାଉନି ତାର ପ୍ରତିବାଦରେ ସେମାନେ ବର୍ତ୍ତମାନ ଯେଉଁଠି ରହିଛନ୍ତି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ, ସେଠି ସେମାନେ କରିବେ। ଗଣେଶ ବାବୁ,
ଦାବି ଗୋଟିଏ ସାମାଜିକ ନ୍ୟାୟ, ଦାବି ଗୋଟିଏ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା, ଦାବି ଗୋଟିଏ ସମ୍ବିଧାନର ବିଧି ବ୍ୟବସ୍ଥା ପ୍ରତି ସମ୍ମାନ, ଦାବି ଗୋଟିଏ ବିରୋଧୀ ଦଳ ପ୍ରତି ସମ୍ମାନ, ଦାବି ଗୋଟିଏ ଏ ଦୁରାଚାରର ପ୍ରତିବାଦ, ଦୌରାତ୍ମ୍ୟର ପ୍ରତିବାଦ ବନ୍ଦ ହଉ, ଏ ହେଉଛି ଦାବି। ଏଇ ଦାବିରେ ଆମର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା।